କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ସମସ୍ତେ ଚାହିଁଛନ୍ତି ଆମ ରାଶିରେ କ'ଣ ରହିଛି, ଆମ ଭାଗ୍ୟରେ ପରିବର୍ତ୍ତନ ଆସିବ କି? ପ୍ରଥମ ରାଶି ମେଷ ରାଶି, ପଣ୍ଡିତ ନିରଞ୍ଜନ ମହାପାତ୍ର, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ଇଂରାଜୀ 2026 ନବବର୍ଷକୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ସମସ୍ତଙ୍କୁ ଏ ନୂତନ ନବବର୍ଷ ଆନନ୍ଦ ଦଉ, ସୁଖ ଦଉ, ଶାନ୍ତି ଦଉ, ଏହା ହିଁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା। ଆରମ୍ଭ କରିବା ରାଶିଫଳ। ରାଶିଚକ୍ର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁନ 1 ପର୍ଯ୍ୟନ୍ତ ତୃତୀୟ ବୃହସ୍ପତି ଶୁଭ ଫଳ ଦେବେ। ଶିକ୍ଷା, କ୍ୟାରିୟରରେ ଏକାଗ୍ରତା ଅଭାବ କିନ୍ତୁ ଦେଖାଦେବ। ମେ ମାସ ପରେ ଉନ୍ନତି ଆସିବ, ବ୍ୟବସାୟରେ ସୁଧାର ଆସିବ। ଚାକିରିରେ ଅନ୍ୟ ସ୍ଥାନକୁ ବଦଳିବା, ପଦୋନ୍ନତି ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଦ୍ୱାଦଶ ଶନି ମାଲିମକଦ୍ଦମାରେ ଜଡ଼ିତ କରିଦେଇପାରେ। ଗ୍ୟାସ୍, ଅମ୍ଳ, ରକ୍ତଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ତେଣୁ ସାବଧାନତା ଅବଲମ୍ବନ କରନ୍ତୁ। ପ୍ରଭୁ ହନୁମାନଙ୍କୁ ପ୍ରତିଦିନ ସ୍ମରଣ କରନ୍ତୁ।
ପଣ୍ଡିତ ନିରଞ୍ଜନ ମହାପାତ୍ର, ଆଉ ଦୁଇଟି ରାଶି ଯେମିତିକି ବୃଷ ଆଉ ମିଥୁନ, କ'ଣ ରହିଛି 2026ରେ ଏମାନଙ୍କର ଭାଗ୍ୟରେ?
ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ତ୍ତମାନ 2026 ଜୁନ ମାସ 2 ତାରିଖ ପର୍ଯ୍ୟନ୍ତ ବୃହସ୍ପତି ଦ୍ୱିତୀୟ ସ୍ତର ରହିଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ରାହୁ ଆୟ ବୃଦ୍ଧି କଲେ ବି ଅଧିକ ଋଣ ଲାଭ ବଢ଼ାଇବ। ଅଟକି ଥିବା କାମକୁ ଆପଣ ଏ ବର୍ଷ ନିଶ୍ଚିତ ସାରିବେ। ଶତ୍ରୁମାନେ ପରାଜିତ ହେବେ। ବିଶିଷ୍ଟ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ପାଇ ଆପଣଙ୍କର ପରିସ୍ଥିତି ବଦଳିଯିବ। ଶୁଭ କାର୍ଯ୍ୟ ସହିତ ଜମି, ନୂଆ ଗୃହ ଇତ୍ୟାଦି କ୍ରୟ କରିବେ ଏବଂ ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଶୁଭ ଫଳ ପାଇବେ। ତା ପାଇଁ ଆପଣ ଗୋଟେ ସରଳ ପ୍ରତିକାର କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଶ୍ରୀ ସୂକ୍ତକୁ ପାଠ କରନ୍ତୁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କହିବି, ଆପଣମାନଙ୍କର ଶନି ଦଶମରେ ରହି ଶୁଭ ଫଳ ପ୍ରଦାନ କରିବେ। ଆପଣ ଆଶା କରୁଥିବା ଦିଗରୁ ସଫଳତା ଲାଭ କରିବେ। ଶିକ୍ଷା, କ୍ୟାରିୟର ଆଶାନୁରୂପକ ସୁଯୋଗ ମିଳିବ। ବ୍ୟବସାୟରେ ଅଂଶୀଦାରଙ୍କ ସହିତ ମତଭେଦ ଟିକେ ଦେଖା ଦେଇପାରେ, ତେଣୁ ଆପଣ ଜଗି ରଖି ଚଳନ୍ତୁ। ନୂଆ ଉଦ୍ୟୋଗ ପ୍ରତିଷ୍ଠାରେ ବାଧା, ଚାକିରିରେ ପଦୋନ୍ନତି ଏସବୁ ଏବଂ ବେଳେ ବେଳେ କାନ୍ଧ, ବେକ, ମୁଣ୍ଡ ଏସବୁରେ ଆପଣଙ୍କର ସମସ୍ୟା ଦେଖାଦେବ। ଏଣୁ ଆପଣ ଜଗି ରଖି ଚଳନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ।
ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରନ୍ତୁ। ବହୁତ ସୁନ୍ଦର କଥା କହିଲେ ଇଏ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ।